ରଥ ପଥ ଆଜି ସମସ୍ତେ ଏକାକାର। ରଥ ପଥ ଜଗନ୍ନାଥ ସବୁ ଏକାକାର, ମିଳନର ମହୋତ୍ସବ ମହାସଙ୍ଗମର। ରଥରେ ବସିଛି କାଳିଆ ସୁନା, ଭକତ କହୁଛି ମୋ ଆଡ଼େ ଅନା। ଆଜି କାଳିଆ ସୁନା ରଥରେ ବସିଛି। ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଟିକେ ମୋ ଆଡ଼େ ଚାହାଁ। ଭଗବାନ କହିଲେ, ମୁଁ ଏମିତି ଯୋଡ଼ିଆ ଆଖି ପାଇଛି, ଯିଏ ଆଉଠି ଯାଉଛି, ଯେଉଁଠି ଛିଡ଼ା ହେଇଛି, ସିଏ କହୁଛି ଯେ ପ୍ରଭୁ ମୋତେ ଅନେଇଛନ୍ତି। ବାহ, କି ସୁନ୍ଦର ଦିବ୍ୟ ଅମୃତମୟ ଏ ଚକାଡୋଳା, ଏ ଚକାଡୋଳାର ମହକ, ଚକାଡୋଳାର ଆକର୍ଷଣ, ଏ ଚକାଡୋଳାର ଯୋଉ ଚକା ଆଖି। ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଯାତ୍ରା। ଇଏ ପ୍ରଭୁ ହେଉଛନ୍ତି ଆଖି ସର୍ବସ୍ୱ। ଇଏ ପଥ ହେଉଛି ହେ ପ୍ରଭୁ ନୟନ ପଥେ, ଆମ ନୟନରେ ପଥେ ତମେ ସଦାବେଳେ ଥା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅପେକ୍ଷାରେ ଅଛୁ ପ୍ରଭୁ ଆମେ, ତୁମେ ନିଶ୍ଚୟ ଆସିବ। ମେଘର ଓଢ଼ଣାରେ କରୁଣାର ଅସରା ଅସରା ବର୍ଷା ହୋଇ ଝରିବ ତୁମେ। ମୋ ଜୀବନର ଫଟା ଭୂଇଁରେ, ଏ ବଡ଼ ଦାଣ୍ଡରେ ତୁଳସୀ ଚନ୍ଦନ ଆଉ ଦୟାଣାର ମହକରେ ମହକିବ ଚଉଦିଗ, ଜୁଇ ଯାଇ ହେନା ମାଳତୀ ବଉଳ ଚମ୍ପାର ବାସ୍ନାରେ। ନନ୍ଦୀ ଘୋଷେ ବିଜେ ହେବେ ପ୍ରଭୁ ଜଗନ୍ନାଥ। ପତିତ ପାବନ ଦେଶ ଦେଖି, ପତିତ ପାବନ ବେଶ ଦେଖି ସାର୍ଥକ ମୋର ଜୀବନ ପ୍ରଭୁ, ସାର୍ଥକ ମୋର ଜୀବନ। ବିଶ୍ୱର ବିସ୍ମୟ ଚିର ରହସ୍ୟମୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଏକମାତ୍ର ଭଗବାନ ଯିଏ ଭକ୍ତ ପାଖକୁ ଦୌଡ଼ି ଆସନ୍ତି। କାଲି କହୁଥିଲେ ରାଜ୍ୟ, କହିଲେ ଆରେ ଚନ୍ଦ୍ର ପାଖ, ଚନ୍ଦ୍ର ଆଜି ତାରକା ମାନଙ୍କ ପାଖକୁ ଆସୁଛନ୍ତି, ଭଗବାନ ଆଜି ଭକ୍ତମାନଙ୍କ ପାଖକୁ ଆସୁଛନ୍ତି। ଟିକେ ପଛକୁ ଯାଉଥିଲେ ପହଣ୍ଡି ସମୟରେ, ଟିକେ ଯାଉଛି ଚାହିଁ ଦଉଛି। ଆଜି ରଥ ଟିକେ ଆଗକୁ, ଟିକେ ପଛକୁ, ଭଗବାନ ଟିକେ ଆଗକୁ ପହଣ୍ଡିରେ, ଟିକେ ପଛକୁ। କାହିଁକି ନା କୋଉଠି କୋଉ କଣରେ କୋଉଠି ଲୁଚି ଛପି ପାରିଛି କି, ଦୁର୍ବଳିଆ ଭକ୍ତଟା ମୋର ପାରୁନି କି ଆସିପାରୁନି, ମୋ ଆଖି ଟିକେ ତା ଆଗରେ ପଡ଼ିଗଲେ ଗଲା। ଆଉ ପ୍ରଭୁ ଆପଣଙ୍କର ପରା ଅପଲକ ନୟନ, ଭକ୍ତମାନଙ୍କ ସହ ଏକାକାର ହେବା ଲାଗି ପ୍ରଭୁ ଆଜି ରତ୍ନ ସିଂହାସନ ତ୍ୟାଗ କରି, ରତ୍ନ ପଲଙ୍କ ତ୍ୟାଗ କରି, 56 ଭୋଗ 60 ପଉଟିର ମୋହକୁ ତ୍ୟାଗ କରି ଆଜି ଭକ୍ତମାନଙ୍କ ମେଳରେ ଲକ୍ଷ୍ମୀଙ୍କର ହାତ ରନ୍ଧାକୁ ପରିତ୍ୟାଗ କରି ଏକାକାର ହେଇଯାଇଛନ୍ତି। ସାରା ଜଗତର ଏପରି କୌଣସି ଦେବତା ନାହାନ୍ତି ଯିଏକି ସମସ୍ତ ଭୋଗ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଚାଲି ଚାଲି ଆସନ୍ତି, ଛେଚା କଚା ଖାଇ ଆସନ୍ତି, ରଥରେ ବନ୍ଧା ହେଇକି ବସନ୍ତି ଏବଂ ଭକ୍ତର ସୁଖ ଦୁଃଖ ବୁଝିବା ସହ ମନ ବେଦନାର, ଅବ୍ୟକ୍ତ ଭାବନାର, ଚିନ୍ତା ଚେତନାର ତାକୁ ଭାବନାକୁ ଚିନ୍ତା କରି ତାର ଦୁଃଖକୁ ଦୂରୀଭୂତ କରନ୍ତି। ସେଥିପାଇଁ ସେ ହେଉଛନ୍ତି ସାରା ଜଗତର ନାଥ ଜଗନ୍ନାଥ। ଆଜି ଆଗରେ ଅଛନ୍ତି ବଳଭଦ୍ର ଭଗବାନ, ପଛରେ ଅଛନ୍ତି, ମଝିରେ ସୁଭଦ୍ରା ମାତା ଏବଂ ଶେଷରେ ଦେଖିବେ ଜଗନ୍ନାଥ ଭଗବାନ। ଆଉ ଚକ ଶୋଭା ପାଉଛି, ଅଖ ଶୋଭା ପାଉଛି, ରଥ ଶୋଭା ପାଉଛି। ଚକରେ ମଣିବୁ ବାବୁ ବିଚିତ୍ର ମଣ୍ଡଣୀ, 16 କଳା 16 ଚକ୍ରେ ପଦ୍ମ ପ୍ରାୟ ମଣି। ଅଖ ଖମ୍ବେ ମଣି ବୁଝେ ବିରାଳର ଧାଡ଼ି, ଉଦ ସେ ଥିବ ତହିଁ ମରାଳ ଧାଉଡ଼ି। ଏ ନାହାକାରେ ବୀର ତୁଙ୍ଗ ପ୍ରଭାରେ ଦେବତା, ସାତ ରଙ୍ଗେ ସାତ ଛେକ ଉର୍ଦ୍ଧ୍ୱ ପୂର୍ଣ୍ଣ ଚିତା। ସପଟା ପାରା ଭାଡ଼ିକୁ ବିଧିରେ ଚିତ୍ରିବୁ, ଦଧି ନଉତିରେ ଅଷ୍ଟପଦ୍ମ ବିରଜିବୁ। ଏମନ୍ତ ରଚନା କରି ପ୍ରଭୁଙ୍କ ଯାନକୁ ନିଯୋଗ ଚିତ୍ରିବେ କରି ପାଳନ ବିଧିକୁ। କୋଉ କୋଉ ବର୍ତ୍ତ ହବ, କୋଉ କୋଉ ହବ କୋଉ ରଥରେ କିଭଳି ଭାବରେ ଚିତ୍ରିତ କରାଦେବ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ନିର୍ଦ୍ଦେଶରେ କାର୍ଯ୍ୟ ହେଉଛି। ଇଏ ହେଉଛି ମୋର ବଡ଼ ଯାତ୍ରା, ଇଏ ମୋର ଗୁଣ୍ଡିଚା ଯାତ୍ରା, ଇଏ ମୋର ଜନ୍ମବେଦୀ ଯାତ୍ରା, ଇଏ ମୋର ଯଜ୍ଞବେଦୀ ଯାତ୍ରା। ଜନ୍ମଭୂମି ମାତୃଭୂମି, ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ? ଆମ ମା, ଆମ ମାଟି, ଆମ ମାତୃଭୂମି, ତାକୁ ଯଦି ଆମେ ଭଲ ନ ପାଇବା, ଆମ ଜଗତର ଠାକୁର, ଆମ ଓଡ଼ିଆଙ୍କ ଧନ, ଓଡ଼ିଆଙ୍କ ପ୍ରାଣ, ଓଡ଼ିଆଙ୍କ ହୃଦୟ, ଓଡ଼ିଆଙ୍କ ଘରର ପ୍ରଭୁ, ଆମ ବାହାପୁଆଣୀରେ ଯାହାକୁ ଆମେ ନିମନ୍ତ୍ରଣ ପତ୍ରଟିଏ ଦଉଛେ, ସିଏ ଆମର ବନ୍ଧୁ, ସିଏ ଆମର ଭାଇ, ସିଏ ଆମ ସହୋଦର, ସିଏ ଆମର ସବୁ। ଆଜି ସେଇ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ତିନୋଟି ପୁତ୍ର ସଦୃଶ ଆଜି ଦଣ୍ଡାୟମାନ ରଥ। ଆଜି ରଥ ବଳଭଦ୍ରଙ୍କର ରଥ ଆଗରେ ଯାଇଛି, ସୁଭଦ୍ରାଙ୍କ ରଥ ଟିକିଏ ଘୁଞ୍ଚୁଛି। ଭଗବାନ କହୁଛନ୍ତି, ଆଲୋ ସୁଭଦ୍ରିକେ, ତୁ ଟିକେ ଶୀଘ୍ର ଶୀଘ୍ର କହ, ଇଏ ବଡ଼ ଭାଇ ସିନା ଆଗକୁ ଗଲେ ମୁଁ ଯିବି। ରଥ ପରେ ବିଜେ ଭାଇ ଭଉଣୀ, ଆହା ମୋ କଳା କନାଇ, ରଥର ନିନାଦେ କମ୍ପେ ତିନି ଲୋକ, ଉଛୁଳି ପଡ଼ଇ ମହି ଜଗନ୍ନାଥ, ଉଛୁଳି ପଡ଼ଇ ମହି। ହାତ ଟେକି ଦଉଛନ୍ତି, ରଥ ଭିଡ଼ି ଦଉଛନ୍ତି, ଚିନ୍ତା ଚେତନାର ଊର୍ଦ୍ଧ୍ୱରେ ରହିଛନ୍ତି। ନା ଦେହ ବୋଧ ଅଛି, ଯୋଡ଼େ ବୋଧ ଆମକୁ ପ୍ରଭୁଙ୍କ ଚରଣାରବିନ୍ଦକୁ ଆଣି ଦିଅନ୍ତିନି। ଗୋଟେ ଶରୀର ବୋଧ, ଗୋଟେ ସଂସାର ବୋଧ, ଦିଟା ସହ। ମୋ ଦେହ ଖରାପ, ମୁଁ ଯାଇପାରିବିନି, ମୋ ସଂସାର ଖରାପ, ମୁଁ ଯାଇପାରିବିନି। ଦୁଇଟାକ ସହ ଆମ ପ୍ରଭୁଙ୍କ ପାଖକୁ ଆମ ନେଇ ଯାଉନାହାନ୍ତି। କିନ୍ତୁ ଏଇ ସଂସାର ଆଉ ଶରୀର ସବୁଠାରୁ ମାରାତ୍ମକ। ଏ ଶରୀର କେତେବେଳେ ଆମକୁ ଠକିଦେବ ଆମେ ଜାଣିପାରିବନି। ଇଏ ସଂସାର ରୂପକ ଠକମାନଙ୍କ ଭିତରେ ତ ଆମେ ପଡ଼ିକି ବି ମୋହ ଦୃଷ୍ଟିରୁ ଆମେ ଜାଣିପାରୁନୁ। ହାତ ଟେକି ଦଉଛନ୍ତି ଭକ୍ତ ସମାଜ, କହୁଛନ୍ତି ବାହା ଉର୍ଦ୍ଧ୍ୱ ବାହୁ ଟେକି ନାଚନ୍ତି ଭକତେ, ଭାବରେ ହୋଇ ତଲ୍ଲୀନ, ଭାବରେ ହୋଇ ତଲ୍ଲୀନ। ସତେ କି ବାରଙ୍କ ପାଇଗଲା ପରି ସାତ କୁବେରର ଧନ, ସାତ କୁବେରର ଧନ। ପୂର୍ଣ୍ଣ ସମର୍ପଣ ଭାବରେ ଭକତ ଟେକି ଦେଇ ଦୁଇ ହାତ, ଟେକି ଦେଇ ଦୁଇ ହାତ। କଳା ବଦନକୁ ନିରେଖି ଦେଖୁଛି ମୃଦୁ ଢାଳି ପ୍ରଣିପାତ, ମୃଦୁ ଢାଳି ପ୍ରଣିପାତ। ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରାରେ କହୁଥିଲି 84 ଲକ୍ଷ ଯୋନିରୁ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ଚକ୍ରରୁ ମୁକ୍ତି ହେବା ପାଇଁ, ଏ ଦିବ୍ୟତ୍ୱ ଲାଭ କରିବା ପାଇଁ ପଞ୍ଚବିଧା ମୁକ୍ତି, ଶାସ୍ତି, ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ, ଏ ଯେଉଁ ମୁକ୍ତିମାନେ ଆଜି ଅପେକ୍ଷା କରିଛନ୍ତି ଭଗବାନଙ୍କର ଏଇ ଧାମରେ। କହିଲେ, କିନ୍ତୁ ଗୋପାଙ୍ଗନା କହିଲେ, ହେ ପ୍ରଭୁ, ହେ ଚକାନୟନ, ଆମର ଏ ମୁକ୍ତି ଦରକାର ନାହିଁ। ତାହେଲେ ତମର କ'ଣ ଦରକାର? ନା ଆମର ପ୍ରଭୁ ଚକା ଆଖି ଚକାନୟନ କେମିତି ଚାହିଁଛନ୍ତି, ଇଏ ଚକାଡୋଳାର ଆକର୍ଷଣ କହୁଥିଲି, ଏତେ ସୁନ୍ଦର, ଏତେ ନିଚ୍ଛକ ହୃଦୟକୁ ଟାଣୁଛି, ସମସ୍ତଙ୍କ ହୃଦୟ ଏକଦମ ଯେମିତି ଚକା ନୟନ ପତିତ କହି ତକାଇ ଖର ନିଶ୍ୱାସ ପକାଇ, ତକା ପକାଇ ଗରୁଡ଼ ପଛରେ ଚକାରି ମୋ ଆଖି ଗୁଣ ସତରେ। ହେ ପ୍ରଭୁ, ଆପଣଙ୍କର ଯୋଉ ଚକା ନୟନ, ଇଏ ଚକା ନୟନ, ଇଏ ଚକା ନୟନକୁ ବକାରି ମୋ ଆଖି ଶୁଣ ସତ୍ୟରେ। ହେ ପ୍ରଭୁ, ହେ ଦୀନବନ୍ଧୁ, ହେ ଭକ୍ତବତ୍ସଳ, ପୁଣି ଆକାଶ।
Viewers in